ନଟ ନଟୀ ନାଟକ। ନମସ୍କାର। ନଟ ନଟୀ ନାଟକର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ପବିତ୍ର ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନଟ ନଟୀ ନାଟକର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଏହାର ଅନୁଚିନ୍ତା ବିଷୟରେ ସମ୍ୟକ ଆଭାସ ଦେବାକୁ ମୁଁ ଚାହୁଁଛି। ନଟ ନଟୀ ନାଟକ ହେଉଛି ଗୋଟିଏ ମଞ୍ଚ। ଏହି ମଞ୍ଚରେ ଆମେ କଥା ହେବା ସେଇ ନଟନଟୀମାନଙ୍କ ସମ୍ପର୍କରେ, ଯେଉଁମାନଙ୍କୁ ବାଦ ଦେଇ ନାଟକର ସର୍ଜନା କରାଯାଇପାରେ ନା। ନାଟକର ସର୍ଜନା କଥା କହିବା ବେଳେ ଦୁଇଟି କଥା ମୋ ମନ ଭିତରକୁ ଆସୁଛି: ପ୍ରୋସେସ୍ ଆଣ୍ଡ ପରଫର୍ମାନ୍ସ, ମଞ୍ଚ ପ୍ରସ୍ତୁତି ଏବଂ ମଞ୍ଚାୟନ। 2 ଘଣ୍ଟାର ନାଟକକୁ ମଞ୍ଚାୟନ କରିବା ପାଇଁ ଅତି କମ୍ରେ 60 ଘଣ୍ଟା ବା 90 ଘଣ୍ଟାର ପ୍ରସ୍ତୁତି ଦରକାର ହେଇଥାଏ। ଅବଶ୍ୟ ମଞ୍ଚ ପ୍ରସ୍ତୁତିର ସମୟ ନିର୍ଦ୍ଦେଶକଙ୍କ ଉପରେ ନିର୍ଭର କରେ। ତେବେ ମଞ୍ଚାୟନ ପରେ ଯେତେବେଳେ ସମୀକ୍ଷାର କଥା ଆସେ, ଆମ ଓଡ଼ିଆ ନାଟକରେ ସମୀକ୍ଷା ପ୍ରାୟତଃ ନଥାଏ। ତେଣୁ ମଞ୍ଚାୟନ ପରେ ନାଟକଟି ହାତଗଣତି କିଛି ଦର୍ଶକଙ୍କ ପାଖରେ କିଛି ଦିନ ପାଇଁ ରହିଥାଏ। କିନ୍ତୁ ସମୟକ୍ରମେ ହଜିଯାଆନ୍ତି ସେଇ ନଟନଟୀମାନେ, ହଜିଯାଏ ନାଟକର ମଞ୍ଚାୟନ, କେବଳ ବଞ୍ଚି ରୁହନ୍ତି ନାଟ୍ୟକାର। ତେଣୁ ଏଇ ଛୋଟିଆ ପ୍ରୟାସ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା ନାଟକ ସହିତ ଯୋଡ଼ି ହୋଇଥିବା ନଟନଟୀମାନଙ୍କର କଥା, ମଞ୍ଚ ପ୍ରସ୍ତୁତିର କଥା, ମଞ୍ଚାୟନର ଅନୁଭୂତି, ନାଟ୍ୟକାରଙ୍କର ନାଟ୍ୟଯାତ୍ରା, ସମୀକ୍ଷକ ଏବଂ ଦର୍ଶକଙ୍କର ଆଲେଖ୍ୟ, ଏସବୁ ନେଇ ଆମେ ଏଇ ନଟ ନଟୀ ନାଟକକୁ ଆରମ୍ଭ କରିବାକୁ ଯାଉଛୁ। ତେବେ ପ୍ରଥମ ଅଧ୍ୟାୟରେ ଆମେ ସେଇଭଳି ଜଣେ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ଅଭିନେତାଙ୍କୁ ଭେଟିବା। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ନମସ୍କାର।